ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଚକୁଳି ପିଠା ସାଙ୍ଗରେ ଫୁଲକୋବି ଆଳୁ ଭଜା, କଖାରୁ ଭଜା ମା ବନେଇଥିଲା। ବହୁତ ଟେଷ୍ଟି ଲାଗୁଥିଲା। ପୁରା ଆତ୍ମା ଶାନ୍ତି କରି ପେଟେ ଖାଇଦେଲି। ସେପଟେ ବାବୁ ଯାଇକି ମାଛ ନେଇ ଆସିଥିଲା ଆଉ ଫଟାଫଟ ଝିଅ ସବୁ ମାଛ ଭାଜି ଦେଇଥିଲା, ବଢ଼ିଆକି ମାଛ ଭାଜି ଦେଇଥିଲା। ତ ମାଛ ଦେଖିକି ମୋର ବି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ମୁଁ କହିଲି, ମା, ଆଉ ଟିକେ ପଖାଳ ଖାଇଦେବା। ମା କହିଲା, ଟିକେ ମାଛ ଭଜାଟା କମ୍ପ୍ଲିଟ୍ ସରିଯାଉ, ତାପରେ ଖାଇବା। ତା ସାଙ୍ଗରେ ଫୁଲକୋବି ଆଳୁ ବି ଭଜା ହେଇଥିଲା ତରକାରୀରେ ପଡ଼ିବା ପାଇଁ। ତ ଭଲ ଭାବରେ ଫୁଲକୋବି ଆଳୁକୁ ମୁଁ ବଢ଼ିଆକି ଭାଜିଦେଲି। ତାପରେ ମୁଁ କହିଲି, ମା, ଆଉ ରହିହେବନି, ଜଲ୍ଦି ଜଲ୍ଦି ପଖାଳ ବାଢ଼େ, ଖାଇବା। ତ ସେଇଠୁ ପଖାଳ ମା ବାଢ଼ି ନେଇ ଆସିଲା। ପଖାଳ ସାଙ୍ଗରେ ମାଛ ଭଜା ସବୁ ହେଇଥିଲା। ତା ସାଙ୍ଗରେ ଦଳା ଦଳି ଧରିକି ଶୁଖୁଆ ଟିକେ, ବାଇଗଣ ଟମାଟୋ ପୋଡ଼ା, ପାଗ ଟିକେ। ଏଠି ମା ଫଟାଫଟ ପଖାଳ ବାଢ଼ି ନେଇ ଆସିଲେ। ତ ମାଛ ଭଜା ସାଙ୍ଗରେ ଭଜା ସବୁ ହେଇଥିଲା ଆଉ ତା ସାଙ୍ଗରେ ଟିକେ ଶୁଖୁଆ ପୋଡ଼ା ହେଇଥିଲା, ଟମାଟୋ ବାଇଗଣ ଦିଆ ହେଇକି, ରାଗୁଆ କଞ୍ଚା ଲଙ୍କା ଦିଆ ହେଇକି ବଢ଼ିଆ କି ପାଗଟା ହେଇଥିଲା। ତ ପେଟେ ଖାଇଦେଲି, ପୁରା ଆତ୍ମା ଶାନ୍ତି କରିକି ପୁରା ଖାଇଦେଲି। ଆଉ ତାପରେ କହିଲି, ମା, ମୁଁ ଟିକେ ବାହାରେ ବୁଲି ଆସେ, ଆଉ ଏତେ ଖାଇ ଦେଇଛି, ଟିକେ ବାହାରେ ନ ବୁଲିଲେ ଭଲ ଲାଗିବନି। ତ ଛାତ ଉପରକୁ ପଳେଇଲି। ଛାତ ଉପରେ ଯାଇକି ଦେଖିଲି, ବାହାରେ ବଢ଼ିଆ ସୁନ୍ଦର ଦେଖା ହେଉଥିଲା, ପୁରା କୁହୁଡ଼ି ପଡ଼ିଥିଲା। ଆସି ଦିନ ଗୋଟେ ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି ଯାଏ। ବଢ଼ିଆ ଲାଗିଲା। ବାହାରେ ଟିକେ ବୁଲିଲି ଛାତ ଉପରେ। ତାପରେ ବୁଲାବୁଲି କରିକି ତାପରେ ତଳକୁ ଆସିଲି। ଝିଅ ଡାକିଲା, ଚାଲିଯିବା ରୋଷେଇ କରିବା। ତ ମୁଁ ଯାଇକି ପହଞ୍ଚୁ ପହଞ୍ଚୁ ଝିଅ ଅଲରେଡ଼ି ମସଲା କଷାକଷି କରିଦେଲାଣି। ତ ବଢ଼ିଆ କି ମସଲାଟା କଷିକି ତା ଦେହରେ ଫୁଲକୋବି ଆଳୁକୁ ବଢ଼ିଆ ଭାବରେ କଷି ଦେଇକି ଆଉ ମାଛ ପକେଇକି ତରକାରୀଟା ରେଡ଼ି କରିଦେଲେ। ତ ଫଟାଫଟ ଖାଇଦେଲୁ, ବଢ଼ିଆ ଲାଗୁଥିଲା ତରକାରୀଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.